ବିଧାନସଭାରେ ଉଠିଲା ପାଟକୁରାରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ପ୍ରସଙ୍ଗ। ସରକାରୀ ଦଳ ପାଟକୁରାରେ ଆଚରଣ ବିଧି ଉଲ୍ଲଂଘନ କରୁଥିବା ଶୂନ୍ୟକାଳରେ ଉଠାଇଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ସରକାର ଆଚରଣ ବିଧି ମାନୁନାହାନ୍ତି ଓ ଅଧିକାରୀ ଆଚରଣ ବିଧି ମାନୁନାହାନ୍ତି। ଆଚରଣ ବିଧି ଲାଗୁ ହୋଇଥିବା ସମୟରେ ମନ୍ତ୍ରୀ ସରକାରୀ ଅଧିକାରୀଙ୍କୁ ପାଟକୁରାରେ ଡାକି କଥା ହେଉଛନ୍ତି। ଭୋଟ ଆଗରୁ ଚାଉଳ ଭତ୍ତା ଟଙ୍କା ବାଣ୍ଟୁଛନ୍ତି। ଯଦି ଗରିବଙ୍କୁ ନିହାତି ଚାଉଳ କି ଭତ୍ତା ଦେବାର ଅଛି ତେବେ ଘରକୁ ଯାଇ ଦିଅନ୍ତୁ ବୋଲି କହିଛନ୍ତି ବିରୋଧୀ ଦଳ ନେତା। ସେପଟେ ଏହି ସମାନ ପ୍ରସଙ୍ଗରେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହୋଇଛି ବିଜେପି। ବିଜେପିର ଏକ ପ୍ରତିନିଧି ଦଳ ନିର୍ବାଚନ କମିଶନଙ୍କୁ ଭେଟି ପାଟକୁରାରେ ଶାସକ ଦଳ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଥିବା ଅଭିଯୋଗ କରିଛନ୍ତି। ଏହାର ଜବାବ ରଖି ବିଜେଡି କହିଛି ସବୁକିଛି ଆଇନ ଅନୁସାରେ ହେଉଛି, କେଉଁଠି କିଛି ଉଲ୍ଲଂଘନ ହୋଇନି।
ବିଜୁ ବାବୁ ତ କେଉଁ ବାଇ ଇଲେକ୍ସନରେ ଯାଆନ୍ତିନି। ସରକାର ଭାଙ୍ଗି ଯାଉଛି କି? ପାଟକୁରାଟା ନ ଜିତିଲେ ସରକାର ଭାଙ୍ଗିଯିବ କି? ଏତେ ବ୍ୟସ୍ତ କ'ଣ ପାଇଁ? ମୁଠେ ବି ନେବୁ, ବସ୍ତେ ବି ନେବୁ। ଇଏ ଯେଉଁ ସର୍ବଗିଳାପଣ ଆଜି ଓଡ଼ିଶା ସରକାରଙ୍କର ଆରମ୍ଭ ହେଇଛି, ୟା ବିରୁଦ୍ଧରେ ଆମେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖକୁ ଆସିଥିଲୁ।
ବିରୋଧୀ ଦଳ ନେତା କ'ଣ କମ୍ପ୍ଲେନ୍ କରିବେ ଯେ ଭତ୍ତା ବନ୍ଦ କରିଦେଇକି ଲୋକଙ୍କୁ ହଇରାଣ କଲେ, ସେ କଥା ବି ବିରୋଧୀ ଦଳ ଲୋକ ନେତା କହିବେ। କିନ୍ତୁ ଭତ୍ତା ସରକାରୀ ନିୟମ ଅନୁସାରେ ଯେତେବେଳେ ଦିଆହେବା କଥା ଦିଆହେଉଛି। ମୁଖ୍ୟମନ୍ତ୍ରୀ କେଉଁଠି ଯାଇକି ଭତ୍ତା ବାଣ୍ଟୁନାହାନ୍ତି।